ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆଲୋଭେରା ବା ଘିକୁଆଁରୀର କିଛି ଏମିତି ଚମତ୍କାରୀ ଫାଇଦା ବିଷୟରେ ବତେଇବି, ଯାହା ଶୁଣି ଆପଣ ମଧ୍ୟ ଭାବିବେ ଯେ ଆମେ ଏଯାଏଁ ଆଲୋଭେରାର ବ୍ୟବହାର କ'ଣ ପାଇଁ ଆରମ୍ଭ କରିନାହୁଁ। ଆଲୋଭେରା, ଯାହାକୁ ଓଡ଼ିଆରେ ଘିକୁଆଁରୀ ମଧ୍ୟ କୁହାଯାଏ, ଏହା ଭାରତର ଅଧିକାଂଶ ଅଞ୍ଚଳରେ ଦେଖାଯାଏ। ଆପଣ ନିଜ ବାଡ଼ିରେ ମଧ୍ୟ ଏହାକୁ ଲଗାଇ ପାରିବେ। ଆଲୋଭେରା ଔଷଧୀୟ ଗୁଣରେ ଭରପୁର ଥାଏ। ଆଲୋଭେରାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏଥିରେ ପଲିଫେନଲ୍ ନାମକ ଏକ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଶରୀରରେ ଖରାପ ବ୍ୟାକ୍ଟେରିଆକୁ ବଢ଼ିବାକୁ ଦେଇନଥାଏ। ଆଲୋଭେରା ଉଭୟ ତ୍ୱଚା, ପେଟ ଏବଂ କେଶ ପାଇଁ ବହୁତ ଉପକାରୀ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଜାଣିବା ଆଲୋଭେରାର ଉପକାରିତା ବିଷୟରେ। ପ୍ରଥମଟି ହେଲା ରକ୍ତହୀନତା ଦୂର କରେ। ଆଲୋଭେରାର ଜୁସ୍ ପ୍ରତିଦିନ ସେବନ କଲେ ରକ୍ତହୀନତା ଦୂର ହୋଇଥାଏ। ଏହା ରକ୍ତକୁ ସଫା କରି ସେଥିରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ। ଆଲୋଭେରା ଜୁସ୍ର ସେବନ କଲେ ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଆଲୋଭେରା ଜୁସ୍ ବନେଇବା ପାଇଁ ପ୍ରଥମେ ଗୋଟିଏ ଆଲୋଭେରା ପତ୍ର ନେଇ ସେଥିରେ ଅଳ୍ପ ପାଣି ମିଶାଇ ମିକ୍ସ କରନ୍ତୁ। ଏହି ଜୁସ୍ରୁ 10ରୁ 15 ml ପ୍ରତିଦିନ ସକାଳେ ଖାଲି ପେଟରେ ସେବନ କରିବେ। ଦ୍ୱିତୀୟଟି ହେଲା ପେଟ ସମସ୍ୟା ଦୂର କରେ। ଆମ ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ଆଲୋଭେରା ବହୁତ ଲାଭଦାୟକ ହୋଇଥାଏ। ଆଲୋଭେରା ଜୁସ୍ର ସେବନ କଲେ ପେଟଜନିତ ସମସ୍ତ ପ୍ରକାର ରୋଗ ଦୂର ହୋଇଥାଏ। ଆଲୋଭେରା ଜୁସ୍ର ସେବନ କଲେ ଏସିଡିଟି, ଗ୍ୟାସ୍, କୋଷ୍ଠକାଠିନ୍ୟ ଏବଂ ପାଇଲ୍ସ ଭଳିଆ ସମସ୍ୟା ମୂଳରୁ ଶେଷ ହୋଇଯାଇଥାଏ। ତୃତୀୟଟି ହେଲା ଓଜନ ହ୍ରାସ କରେ। ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ 10 ml aloe vera ଜୁସ୍ରେ 10 ml amla juice ମିଶାଇ ଏହାର ସେବନ କରନ୍ତୁ। ଏହା ଶରୀରରୁ କୋଲେଷ୍ଟ୍ରଲ ଦୂର କରିଥାଏ ଏବଂ ଚର୍ବି ହ୍ରାସ ହୋଇଥାଏ। ଏମିତି 3 ମାସ ଯାଏଁ କଲେ ଏହା ଓଜନ ହ୍ରାସ କରିଥାଏ। ଚତୁର୍ଥଟି ହେଲା ହାର୍ଟକୁ ସୁସ୍ଥ ରଖେ। ଆଲୋଭେରା ଜୁସ୍ର ସେବନ କଲେ ଉଚ୍ଚ ରକ୍ତଚାପ ସମସ୍ୟା ଦୂର ହୋଇଥାଏ। ରକ୍ତନଳୀରୁ କୋଲେଷ୍ଟ୍ରଲ ହ୍ରାସ ହୋଇଥାଏ, ତେଣୁ ହାର୍ଟ ଉତ୍ତମ ରୂପେ କାର୍ଯ୍ୟ କରିଥାଏ। ଆଲୋଭେରା ଜୁସ୍ର ସେବନ କଲେ ଏହା ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ, ତେଣୁ ଶରୀରରେ pH level ଅର୍ଥାତ୍ ଏସିଡ୍ ଆଲକାଲାଇନ୍ ଲେଭେଲ୍ ବାଲାନ୍ସରେ ରହିଥାଏ। ପଞ୍ଚମଟି ହେଲା କ୍ୟାନ୍ସରରୁ ଦୂରେଇ ରଖେ। ଆଲୋଭେରା ଜୁସ୍ର ସେବନ କଲେ ଏହା କେତେ ପ୍ରକାର କ୍ୟାନ୍ସର, ଯେପରି ଯକୃତ କ୍ୟାନ୍ସର, ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ରକ୍ଷା କରିଥାଏ। ଷଷ୍ଠଟି ହେଲା ତ୍ୱଚା ଏବଂ କେଶ ପାଇଁ ଲାଭଦାୟକ ହୋଇଥାଏ। ପ୍ରତିଦିନ 10ରୁ 15 ml aloe vera ଜୁସ୍ର ସେବନ କଲେ ତ୍ୱଚାରେ ଗ୍ଲୋ ଆସିଥାଏ। ଏହା ରକ୍ତକୁ ସଫା କରିଥାଏ, ତେଣୁ ତ୍ୱଚାରୁ ବ୍ରଣ ଦୂର ହୋଇଥାଏ। ଏହା ସ୍କିନ୍ରେ ବୟସ ଜନିତ ଝୁରି ପଡ଼ିବାକୁ ଦେଇନଥାଏ। ଆଲୋଭେରା ଜୁସ୍ର ସେବନ କଲେ ଏହା ସ୍କିନ୍ରେ କୋଲାଜେନ୍ ତିଆରିକୁ ତ୍ୱରାନ୍ୱିତ କରିଥାଏ, ତେଣୁ ସ୍କିନ୍ର ନମନୀୟତା ବଜାୟ ରହିଥାଏ। ସପ୍ତମଟି ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଆଲୋଭେରାରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ, ତେଣୁ ଏହାର ସେବନ କଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ତେଣୁ ଏହା ସାଧାରଣ ଥଣ୍ଡା ଓ ସର୍ଦ୍ଦିରୁ ଶରୀରକୁ ଦୂରେଇ ରଖେ। ଅଷ୍ଟମଟି ହେଲା ମୁହଁରୁ ବ୍ରଣ ଦୂର କରେ। ମୁହଁରୁ ବ୍ରଣ ଦୂର କରିବା ପାଇଁ ଆଲୋଭେରା ବହୁତ ଲାଭଦାୟକ ହୋଇଥାଏ। ଗୋଟିଏ ଆଲୋଭେରାର ପତ୍ର ନେଇ ତାକୁ ମଝିରୁ ଦୁଇ ଭାଗ କରନ୍ତୁ। ଏହି ଜେଲ୍କୁ ବ୍ରଣ ହୋଇଥିବା ଜାଗାରେ 10 ମିନିଟ୍ ଯାଏଁ ମସାଜ କରନ୍ତୁ। ତାପରେ ତାକୁ ସେମିତି 20 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ଫେସ୍କୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଆଲୋଭେରାରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ତେଣୁ ଏହା ବ୍ରଣ ଉପରେ କୌଣସି ପ୍ରକାର ବ୍ୟାକ୍ଟେରିଆକୁ ବଢ଼ିବାକୁ ଦେଇନଥାଏ। ତେଣୁ ବ୍ରଣ ଅଧିକ ବିସ୍ତାରିତ ନ ହୋଇ ଶୁଖିବାକୁ ଲାଗେ। ଏମିତି ଲଗାତାର 15 ଦିନ ଯାଏଁ କଲେ ଫେସ୍ରୁ ସମସ୍ତ ବ୍ରଣ ଦୂର ହୋଇଥାଏ। ନବମଟି ହେଲା ଫେସ୍ରୁ ବୟସ ଜନିତ ଝୁରି ଦୂର କରେ। ଯଦି ଆପଣଙ୍କ ଫେସ୍ରେ ବୟସ ଜନିତ କୁଞ୍ଚ ପଡ଼ିଯାଇଛି, ତେବେ ଆଲୋଭେରାର ଫେସ୍ ପ୍ୟାକ୍ ବନେଇ ଏହାକୁ ଫେସ୍ରେ ଲଗାଇଲେ ଏକ ମାସ ଭିତରେ ଫେସ୍ରୁ ସମସ୍ତ କୁଞ୍ଚ ଦୂର ହୋଇଥାଏ ଏବଂ ଫେସ୍ ଗ୍ଲୋ କରିଥାଏ। ଏହି ଫେସ୍ ପ୍ୟାକ୍ ବନାଇବା ପାଇଁ 4 ଚାମଚ ଆଲୋଭେରା ଜୁସ୍ ଓ 2 ଚାମଚ ବେସନ ମିଶାଇ ଏହାର ଏକ ପ୍ୟାକ୍ ବନାନ୍ତୁ।
ଏହି ପ୍ୟାକ୍କୁ ସମ୍ପୂର୍ଣ୍ଣ ଫେସ୍ରେ ଲଗାନ୍ତୁ। ଏହାକୁ 30 ମିନିଟ୍ ଯାଏଁ ଫେସ୍ ଉପରେ ରହିବାକୁ ଦିଅନ୍ତୁ। ତାପରେ ଉଷୁମ ପାଣିରେ ଫେସ୍କୁ ଧୋଇ ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ପୁଣି ଫେସ୍କୁ ଧୋଇ ଦିଅନ୍ତୁ। ଏମିତି ଏକ ମାସ କଲେ ଫେସ୍ରୁ ବୟସ ଜନିତ କୁଞ୍ଚ ଦୂର ହୋଇଯାଇଥାଏ। ଦଶମଟି ହେଲା ଡ୍ୟାଣ୍ଡ୍ରଫ୍କୁ ଦୂର କରେ। ଯଦି ଆପଣଙ୍କୁ କେଶରେ ଡ୍ୟାଣ୍ଡ୍ରଫ୍ ହୋଇଛି, ତେବେ ଆଲୋଭେରା ଆପଣଙ୍କ ଏହି ସମସ୍ୟାକୁ ଦୂର କରିପାରେ। ଗୋଟିଏ ପାତ୍ରରେ 4 ଚାମଚ ଆଲୋଭେରା ଜୁସ୍ ନିଅନ୍ତୁ। ସେଥିରେ ଗୋଟିଏ ଚାମଚ ଲେମ୍ବୁ ରସ ଏବଂ 1 ଚାମଚ ଦହି ମିଶାଇ ଏହାକୁ ମିକ୍ସ କରନ୍ତୁ। ମୁଣ୍ଡକୁ ଶ୍ୟାମ୍ପୋ କରିବାର 2 ଘଣ୍ଟା ପୂର୍ବରୁ ଏହି ମିଶ୍ରଣକୁ ବ୍ରଶ ଦ୍ୱାରା କେଶର ମୂଳରେ ଅର୍ଥାତ୍ ଖପୁରୀରେ ଲଗାନ୍ତୁ। 2 ଘଣ୍ଟା ପରେ ଶ୍ୟାମ୍ପୋ କରିଦିଅନ୍ତୁ। ଗୋଟିଏ ସପ୍ତାହ ଏମିତି କଲେ ସବୁ ଡ୍ୟାଣ୍ଡ୍ରଫ୍ ଦୂର ହୋଇଥାଏ। ଯଦି ଆପଣ ସିଲ୍କି କେଶ ଚାହୁଁଥିଲେ, କେବଳ ଆଲୋଭେରାର ଜେଲ୍ ନେଇ ତାକୁ ସମ୍ପୂର୍ଣ୍ଣ କେଶରେ ଲଗାନ୍ତୁ ଏବଂ 30 ମିନିଟ୍ ପରେ ଶ୍ୟାମ୍ପୋ କରିଦିଅନ୍ତୁ। କେଶ ସଫ୍ଟ ଏବଂ ସିଲ୍କି ରହିଥାଏ। ଏଥିରେ ବତାଯାଇଥିବା ସମସ୍ତ ଟିପ୍ସ ପାଇଁ ଆପଣ ନ୍ୟାଚୁରାଲ ଆଲୋଭେରା ଜେଲ୍ର ବ୍ୟବହାର କରିପାରିବେ, ନହେଲେ ମାର୍କେଟରେ ମିଳୁଥିବା ଆଲୋଭେରା ଜୁସ୍ ନେଇପାରିବେ। କିନ୍ତୁ ମନେ ରଖିବେ, ମାର୍କେଟରୁ ସେହି ଆଲୋଭେରା ଜୁସ୍ ଆଣିବେ ଯାହା ପଲ୍ପି ଅର୍ଥାତ୍ ଗୁଦାଳିଆ ଥିବ। ଏହା ଅଧିକ ଲାଭଦାୟକ ହୋଇଥାଏ। ଏହା ଥିଲା ଆଲୋଭେରା ବା ଘିକୁଆଁରୀର ଚମତ୍କାରୀ ଫାଇଦା। ଧନ୍ୟବାଦ।